ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଏକ ଓଲ୍ଡ ଏଜ୍ ହୋମ୍ ସକ୍ଷମ ପ୍ରତିଷ୍ଠା କରାଯାଇଛି। 4 ନମ୍ବର ସେକ୍ଟରରେ ଥିବା ଦୀପିକା ଶିକ୍ଷା ସଦନକୁ ଉନ୍ନୀତ କରାଯାଇ 18ଟି ରୁମ୍ରେ 36 ଜଣ ଅନ୍ତେବାସୀଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ଅବସରପ୍ରାପ୍ତ ବରିଷ୍ଠ ନାଗରିକଙ୍କ ରହିବା, ଖାଇବା ବ୍ୟବସ୍ଥା ସହିତ ଡାକ୍ତରୀ ସୁବିଧା, ଯୋଗ ଏବଂ 24 ଘଣ୍ଟା ପାଣି ଯୋଗାଇ ଦେବାର ସୁବିଧା କରାଯାଇଛି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଅବସରପ୍ରାପ୍ତ ବରିଷ୍ଠ ନାଗରିକଙ୍କୁ ରହିବାକୁ ପ୍ରଥମ ସୁବିଧା ଦିଆଯାଉଥିବା ବେଳେ ଦ୍ୱିତୀୟ ନମ୍ବରରେ ବୋକାରୋ, ଭିଲାଇ ଆଦି ଇସ୍ପାତ କାରଖାନାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ସୁବିଧା ଦିଆଯିବ। ତେବେ ଆବଶ୍ୟକତାକୁ ଦେଖି ବେଡ୍ ସଂଖ୍ୟା ବଢ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ଆର୍ଏସ୍ପି ପକ୍ଷରୁ କୁହାଯାଇଛି।
ପ୍ରତି ରୁମ୍ରେ ଟିଭି ଦେଇଛୁ, ବେଡ଼୍ ଦେଇଛୁ, ମ୍ୟାଟ୍ରେସ୍ ଦେଇଛୁ, ବେଡ଼ସିଟ୍ ଦେଇଛୁ, ପିଲୋ କଭର୍ ଦେଇଛୁ। ତାଙ୍କର ଆଟାଚ୍ଡ କିଚେନ୍ ଅଛି, କିଚେନ୍ରେ ଆମେ ଚିମ୍ନି ଦେଇଛୁ, ବାଥରୁମ୍ରେ ଆମେ ଗିଜର୍ ଦେଇଛୁ। ଆଉ ତାଙ୍କର ରିକ୍ରିଏସନାଲ୍ ଫେସିଲିଟି ପାଇଁ ଆମେ ବିଭିନ୍ନ ଖେଳ ଉପକରଣ, ମେଡ଼ିକାଲ ଚେକଅପ୍ର ବନ୍ଦୋବସ୍ତ କରିବୁ ଏବଂ ସେମାନଙ୍କୁ ଲଞ୍ଚ ଆଉ ଡିନର୍ ଦୁଇଟା ମିଲ୍ ଆମେ ପ୍ରତିଦିନ ଯୋଗାଇ ଦେବୁ।
ସୋ ଏଇ ପରିକଳ୍ପନା ଆମେ କଲୁ ଯେ ଆମେ ଯଦି ଆମର ରାଉରକେଲା ଇସ୍ପାତ କାରଖାନା ଯେଉଁ ଅବସରପ୍ରାପ୍ତ ଲୋକମାନଙ୍କର ତାକୁ ଯଦି ଏଇଭଳିଆ ଗୋଟେ ବୃଦ୍ଧାଶ୍ରମରେ ରଖାଯାଏ, ବୃଦ୍ଧାଶ୍ରମ ଯଦି ରଖାଯାଏ, ତାହେଲେ ବହୁତ ଲୋକ ରହିଲେ ଗୋଟେ କମ୍ପାନୀ ରହିବେ, ଗୋଟେ ପରିବାର ଭଳିଆ ରହିବେ। ତାଙ୍କର ଯେଉଁ ଅଛି ଜୀବନ ପର୍ଯ୍ୟନ୍ତ ଯଦି ଯାହା ଅଛି ଖୁସିରେ ସେମାନେ ରହିବେ। ଆମର ଅଲ୍ଟିମେଟଲି ଏମ୍ ହେଲା କେମିତି ଆମର ଲୋକମାନେ ବୃଦ୍ଧା ସମୟରେ ଯେତେବେଳେ ପୁଅ ଝିଅ କେହି ନାହାନ୍ତି ପାଖରେ, ଖୁସିରେ କେମିତି ରହିବେ, ନିଜ ଭିତରେ ଆପସ ଭିତରେ ଗୋଟେ ପରିବାର ଭଳିଆ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିଦେଲେ ସେମାନେ।